ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଚାଷ ତରତର ବଣିଜ ମଠ। ଜୁନ୍ ମାସ ସରିବାକୁ ବସିଲାଣି, ହେଲେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ ଜମି ପଡ଼ିଆ ପଡ଼ିଛି। ବର୍ଷାକୁ ଭରସା କରି ଚାଷ କାମ ବିଳମ୍ବ ହେଲାଣି। ସେପଟେ କେନାଲ ଥାଇ ବି କେନାଲରେ ପାଣି ଆସୁନି। ଚାଷ କେମିତି କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପୁରୀ ଜିଲ୍ଲାର ଚାଷୀ।
ପୁରୀ ଜିଲ୍ଲାରେ ବର୍ଷାର ଲୁଚକାଳି ଖେଳ ଯୋଗୁଁ ଚାଷ କାମ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ପ୍ରଥମେ ବିହନ ଅଭାବ, ଆଉ ଏବେ ବର୍ଷାର ଅଭାବ ଧାନ ଚାଷୀଙ୍କ ପାଇଁ ପ୍ରମୁଖ ସମସ୍ୟା ସାଜିଛି। ଜିଲ୍ଲାର ବିଭିନ୍ନ ବ୍ଲକରେ ବର୍ଷାର ଅଭାବ ଯୋଗୁଁ ଜମି ପଡ଼ିଆ ପଡ଼ିଛି। ପୁରୀ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଚାଷ କାମରେ ବାଧା ସୃଷ୍ଟି କରିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଜିଲ୍ଲାରେ ଏବେ ସୁଦ୍ଧା 85% କମ୍ ବର୍ଷା ହୋଇଛି। ଆଗକୁ ବି ଭଲ ବର୍ଷା ହେବା ଭଳି କିଛି ସୂଚନା ବି ନାହିଁ। କେନାଲ ଅଛି, ହେଲେ ସେଥିରେ ପାଣି ଆସୁନି। ଏତେବେଳକୁ ଚାଷ ଜମି ରୁଆ ସରିଯିବା କଥା, ହେଲେ ପାଣି ଅଭାବରୁ ଚାଷୀମାନେ ତଳି ମଧ୍ୟ ପ୍ରସ୍ତୁତ କରିପାରିନାହାନ୍ତି।
ଆଷାଢ଼ ମାସ ଆସି ଶେଷ ହେଲା, ବର୍ଷା ନାହିଁ କି ପାଣି ପବନ ପାଣିର ବି କେନାଲ ପାଣିର ସୁବିଧା ନାହିଁ। ଚାଷୀ ବର୍ତ୍ତମାନ ହାତ ବାନ୍ଧି ବସିଛି, ବର୍ତ୍ତମାନ ଚାଷ କରିପାରୁନି କି ବିହନ ବି ଆସିପାରୁନି କି କୌଣସି ଅସୁବିଧା ସକାଶେ ବର୍ତ୍ତମାନ ଚାଷୀ ହାତ ବାନ୍ଧି ବସିଛି। ସାର ନାହିଁ କି ପିଡ଼ିଆ ନାହିଁ କି କୌଣସି ଅସୁବିଧା ସକାଶେ।
ବର୍ଷା ନହେଲେ କିଛି ହେବନି, କେନାଲ ପାଣି ନହେଲେ ବି କିଛି ହେବନି। ଏପର୍ଯ୍ୟନ୍ତ ତଳି ତୁଳା କିଛି ପଡ଼ିପାରିଲା ନାହିଁ, ଆଉ ଚାଷ ବହୁତ ପଛେଇଲା। କେମିତି କ'ଣ ହେବ? ମରୁଡ଼ି ଭଳିଆ ହେଲା କ'ଣ?
ସାର ଆମେ କିଛି ପାଉନୁ, ସାର ଆମେ କିଣିକି ଆଣୁଛୁ, ଆଉ ବିହନ 720 ଦେଇକି କିଣିକି ଆଣୁଛୁ। ବ୍ଲକରେ ମଞ୍ଜି ମୁଞ୍ଜା କ'ଣ କେତେବେଳେ ତ ହୁଅନ୍ତି, ଆଉ ତାପରେ ଆଉ ଯଦି ବାତ୍ୟା ଫାତ୍ୟା ପବନ ଆଇଲା ତାହେଲେ ବିହନ ଫିହନ ମିଳେ, ଆଉ ଏଇନା ବିହନ ଫିହନ ମିଳୁନି, କିଛି ନାହିଁ। ଆଉ
ପାଣିର ଅଭାବ ସାଙ୍ଗକୁ ବିହନ ନ ମିଳିବା ଚାଷ କାମରେ ବାଧା ସୃଷ୍ଟି କରିଥିବା ଅଖିଳ ଭାରତ କୃଷକ ମହାସଭାର ନେତା ଅଭିଯୋଗ କରିଛନ୍ତି। ଚାଷ କାମ ତ୍ୱରାନ୍ୱିତ କରିବାକୁ ସରକାର ତୁରନ୍ତ କେନାଲରେ ପାଣି ଯୋଗାଇବା ସହ ଚାଷୀଙ୍କୁ ମାଗଣା ବିଦ୍ୟୁତ୍ ସଂଯୋଗ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ଆମେ ଦାବି କରୁଛୁ ଅଖିଳ ଭାରତ କୃଷକ ମହାସଭା ତରଫରୁ, AIKM ତରଫରୁ ଯେ ତୁରନ୍ତ ଯେଉଁ ଜାଗାରେ କେନାଲର ସୁବିଧା ଅଛି ତୁରନ୍ତ କେନାଲ ପାଣି ଦେଇ ଚାଷ କାମକୁ କୃଷି ବିଭାଗ ଆଗେଇ ନେଉ। ଆଉ ଯେଉଁଠି ଏଲ୍ଆଇ ପଏଣ୍ଟର ସୁବିଧା ଅଛି ଏ ମାଗଣା ଇଲେକ୍ଟ୍ରି ଦେଇ ସେଠି କେମିତି ଭାବରେ ଚାଷୀ ଚାଷ କରିବ, ତଳି ପକାଇବ, ଧାନ ରୋଇବ, ତାର ବ୍ୟବସ୍ଥା କରନ୍ତୁ।
ଚାଷୀ ଅଖିମୁଠି ଅନୁକୂଳ କରି ଚାଷ ଜମି ପ୍ରସ୍ତୁତ କରି ରଖିଛି। ବରଷାକୁ ଭରସା କରିଥିବା ଚାଷୀ ଏବେ ନିରାଶ ହୋଇ ସରକାରଙ୍କ ସହଯୋଗକୁ ଚାହିଁ ବସିଛି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
25 କିଲୋମିଟର ରାସ୍ତା ପାଇଁ 26 କୋଟିର ଥିଲା ବଜେଟ୍। ଠିକାଦାର କାମ ଆରମ୍ଭ କରି ରାସ୍ତା କାମ ସାରିଦେଲା, କିନ୍ତୁ ରାସ୍ତା ମଝିରେ ଥିବା ପୋଲ କାମ ବେଳେ ଦେଖାଦେଇଛି ବିବାଦୀୟ ସ୍ଥିତି। ସରକାରୀ ଜମି ବାଦ ରୟତ ଜମିରେ କାମ ଆରମ୍ଭ ପରେ ଅଭିଯୋଗ ହେବାରୁ ଠିକାଦାର କାମ ବନ୍ଦ କରି ଛୁ ମାରିଛନ୍ତି। ସେପଟେ ବର୍ଷା ଦିନରେ ଏଥର ବି ସମସ୍ୟା ଭୋଗିବେ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡରୁ ସମ୍ବଲପୁର ଜିଲ୍ଲାକୁ ସଂଯୋଗ କରୁଥିବା ଅମରପାଲି ରାସ୍ତାରେ ଦେଖିବାକୁ ମିଳିଛି ଏମିତି ଏକ ବିବାଦୀୟ ଘଟଣା।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପକଣ୍ଠରୁ ସମ୍ବଲପୁର ଜିଲ୍ଲା ଚାରମାଲକୁ ଯୋଡୁଥିବା ରାସ୍ତା କାମ ସରୁନି। କାମ ସରିବାର ଡେଡଲାଇନ୍ ଥିଲା 2020 ଡିସେମ୍ବର। ରାସ୍ତା କାମ ପ୍ରାୟ ସରିଯାଇଥିଲେ ହେଁ ଏଯାଏ ହୋଇପାରିଲାନି ସେତୁ କାମ। 25 କିଲୋମିଟର ରାସ୍ତାକୁ ପ୍ରାୟ 26 କୋଟି ଟଙ୍କା ବ୍ୟୟ ଅଟକଳ ରହିଛି। ବ୍ରିଜ କାମ ପାଇଁ ଗାତ ଖୋଳିଦେଇ ଠିକା ସଂସ୍ଥା ଛୁ ମାରିଥିବା ଅଭିଯୋଗ ହୋଇଛି। ସାମାନ୍ୟ ବର୍ଷାରେ ଏହି ନାଳ ଉପରେ ପ୍ରାୟ 4 ଫୁଟର ପାଣି ଚାଲିଥାଏ। ଏଥର ବ୍ରିଜ ନିର୍ମାଣ ହୋଇନଥିବାରୁ ଲୋକେ ଆଗ ପରି ସମସ୍ୟାରେ ପଡ଼ିବେ।
ଇହାଦେ ତ ବାଇପାସରେ ରାସ୍ତା ଦେଇଛନ୍, ଟିକେ ଯାଇ ହେଉଛି, କିନ୍ତୁ ବର୍ଷା ପଡ଼ିଗଲା ଯାଇ ନା ପଛେ। ଟିକେ ବର୍ଷା ପଡ଼ିଲା ସେଟା ରାସ୍ତା ବି ଖରାପ ହେଇଯିବା, ତାପରେ ପାଣି ବି ଜମିଯିବା, ଏ ଜାଗାରେ ଯାଇନା ଲୋକ ବହୁତ ଅସୁବିଧାରେ ପଡ଼ିବେ।
ଯେତେବେଳେ ଆରମ୍ଭ କଲେ, ଆରମ୍ଭ କଲା ପରେ ପରେ ଠିକା ସଂସ୍ଥା ପୁରା କାମ ବନ୍ଦ କରି ପଳେଇ ଯାଇଛି। ଆଉ ଏବେ ବର୍ଷା ସମୟ ପାଖେଇ ଆସିଲାନ, ଆଉ ବର୍ଷା ସମୟ ହେଲେ ଯେନ୍ ଜାଗାରେ ସେ ମାଟି ଖୋଳି ଦେଇଥିଲା, ଏବେ ଜୋର ଶଯ୍ୟାରେ ସେ ମାଟି ଯାକ ସବୁ ପକେଇ ଦେଇଛି। ଆଉ ଯେତେବେଳେ ବି ବର୍ଷା ପାଣି ଆଇବା, ସେ ଜୋର ଜାଗାରେ ଫୁଲିକି ରହିବା, ଯିବା ଆସିବାର କରବାର ମାନେ ସମ୍ପୂର୍ଣ୍ଣ ବ୍ୟାଘାତ ହେବା।
ଠିକା ସଂସ୍ଥା ଯେଉଁ ସ୍ଥାନରେ ବ୍ରିଜ ପାଇଁ ଗାତ ଖୋଳିଛି, ଅଭିଯୋଗ ଆସିଛି ସେହି ସ୍ଥାନଟି ଏକ ରୟତି ପ୍ଲଟ। ସମ୍ପୃକ୍ତ ଜମି ମାଲିକର ଅଜଣାତରେ ବିନା ଜମି ଅଧିଗ୍ରହଣରେ ଗାତ ଖୋଳାଯିବା ପରେ କାମ ବନ୍ଦ କରିବାକୁ ଜମି ମାଲିକ କହିଛନ୍ତି। ଏହାକୁ ନେଇ ଚଳିତ ବର୍ଷ ଚାଷ ମାଡ଼ ଖାଇଥିବାରୁ ତାଙ୍କୁ କ୍ଷତିପୂରଣ ଦିଆଯାଉ ବୋଲି ଦାବି କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ସରକାରୀ ଜମି ବାହାରେ କାହିଁକି କାମ କରୁଛି ଠିକା ସଂସ୍ଥା? ଠିକା ସଂସ୍ଥା ଉପରେ କାହିଁକି ଏତେ ଅନୁକମ୍ପା ଦେଖାଉଛନ୍ତି ସରକାର?
ଗୋଟେ ଏକର ଜମି ଆମର ଚାଷ ଉପଯୋଗୀ ଆଉ ହେଇନାଇପାରେନ ନା। ଆମକୁ ସେମାନେ କିଛି ଇନଫର୍ମ କରିଛନ୍ ନା ତା ବାବଦରେ କିଛି କହିଛନ୍। ହଠାତ୍ ଆସିକି ସେମାନେ ଆମର ଜମିରେ ଖୋଳାଖୋଳି କରି 1 ଏକର ଆମର ବର୍ତ୍ତମାନ ପଡ଼ିଆ ପକାଇ ଦେଇଛନ୍।
ଗୁଣ୍ଡିଜୋର ଯେଉଁଟା ଅଛି, ଦୁଇପଟରେ ଟିକେ ପ୍ରାଇଭେଟ୍ ଜମି ରହୁଛି। ସେ ପ୍ରାଇଭେଟ୍ ଜମିଟାକୁ ଲ୍ୟାଣ୍ଡ ଆମେ ଡାଇରେକ୍ଟ ପରଚେଜ୍ ପାଇଁ ପ୍ଲାନିଂ କରିଛୁ। ସବ୍ କଲେକ୍ଟର ଲେଭେଲରେ, ମିନିମମ୍ ସବ୍ କଲେକ୍ଟର ଲେଭେଲରେ ଆମେ ତାକୁ ମିଟିଂ କରିଥିଲୁ। କିଛି ଲୋକ ସେ ଚାହୁଁଛନ୍ତି ପୁରା ଜମିଟା ତାଙ୍କୁ ଦେଲେ ଉପକୃତ ହୁଅନ୍ତେ, କିନ୍ତୁ ଆମର ଯାହା ଅଛି ଗଭର୍ଣ୍ଣମେଣ୍ଟ ହିସାବରେ ସେଟାକୁ ଆମେ ଗୋଟେ ମିଟିଂ କରିକି ଚାହିଁ ଇଏ କରୁଛୁ ଆଉ ତାକୁ ଟେକଅପ୍ କରାହେଉଛି। ଖୁବ୍ ଶୀଘ୍ର କାମଟା ହେବ।
26 କୋଟି ଟଙ୍କା ଖର୍ଚ୍ଚରେ ତିଆରି ହେଉଛି ବ୍ରିଜ୍, କିନ୍ତୁ ଠିକାଦାରମାନଙ୍କ ଏମିତି ମନମାନି ଯୋଗୁଁ ହୀନସ୍ତା ଭୋଗୁଛନ୍ତି ଲୋକେ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ ଓଡ଼ିଶାରେ କରୋନା ହଟିବା ପରେ ଜୋରସୋରରେ ଆଗେଇ ଚାଲିଛି ରଥଯାତ୍ରା ପ୍ରସ୍ତୁତି। ବରଗଡ଼ ଭଟଲିର ଦଧିବାମନ ମହାପ୍ରଭୁଙ୍କ ପୀଠ ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭାବରେ ଆଖ୍ୟା ଅର୍ଜନ କରିଛି। ଚଳିତ ବର୍ଷ କରୋନା କଟକଣା ହଟିବା ପରେ ରଥଯାତ୍ରା ଆୟୋଜନ ହୋଇଥିବାରୁ ସମସ୍ତଙ୍କ ମନରେ ଖୁସି ଦେଖିବାକୁ ମିଳିଛି। ଗୋଟିଏ ପଟେ ରଥ ନିର୍ମାଣ ଚାଲିଥିବା ବେଳେ ଅନ୍ୟପଟେ ମହାପ୍ରଭୁ ଦଧିବାମନଙ୍କ ମନ୍ଦିରକୁ ନୂଆ ରଙ୍ଗ ଦିଆଯାଉଛି। ତେଣୁ ଭକ୍ତ ଓ ଶ୍ରଦ୍ଧାଳୁ ବେଶ୍ ଉତ୍ସାହିତ।
ବରଗଡ଼ ଜିଲ୍ଲା ଭଟଲି ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭାବେ ବେଶ୍ ଜଣାଶୁଣା। ତେବେ ରଥଯାତ୍ରାକୁ ନେଇ ନବବଧୂ ପରି ସଜେଇ ହେଲାଣି ଭଟଲିର ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ମନ୍ଦିର। ସେପଟେ ଜୋରସୋରରେ ଆଗେଇ ଚାଲିଛି ରଥ କାମ। ଅଞ୍ଚଳର ସୁଦକ୍ଷ 20 ଜଣ କାଠ କାରିଗର ମନପ୍ରାଣ ଢାଳି ନନ୍ଦିଘୋଷ ରଥ ନିର୍ମାଣ କାମରେ ମାତିଛନ୍ତି। ପରମ୍ପରା ଓ ବିଧି ଅନୁସାରେ ଅକ୍ଷୟ ତୃତୀୟା ତିଥି ଦିନରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାମ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 472 ଖଣ୍ଡ କାଠଗଣ୍ଡିରେ 25 ଫୁଟ ଦୈର୍ଘ୍ୟ, 20 ଫୁଟ ପ୍ରସ୍ଥ, 41 ଫୁଟ ରଥ ନିର୍ମାଣ ଚାଲିଛି। ଏଠାରେ ମହାପ୍ରଭୁଙ୍କ ନନ୍ଦିଘୋଷରେ ଲାଗିଥାଏ 8ଟି ଚକ। 18 ବର୍ଷ ଧରି ବିନା ପାରିତୋଷିକରେ କାଠ କାରିଗରମାନେ ସେବା ମନୋଭାବ ଦେଇ ରଥ ନିର୍ମାଣ କରିଆସୁଛନ୍ତି।
ଏ ବର୍ଷ ଭଗବାନ ଯେହେତୁ ରଥକେ ବାହାରିବେ, ଲୋକଙ୍କ ମନରେ, ଭକ୍ତମାନଙ୍କ ମନରେ ଆନନ୍ଦର ଉଲ୍ଲାସ ଖେଳି ଉଠିଛେ। ଆଉ ସେଥିର୍ଲାଗି ବୋଲିକରି ଆଜି ଭଟଲି ପୀଠ ଉତ୍ସବ ମୁଖର ହେଇଗଲାଣି, ଆଇଥାନୁ ଆରମ୍ଭ ହେଇଗଲାନ। ଆଉ ଆମର ରଥଯାତ୍ରା ପାଇଁ ମନ୍ଦିର ରଙ୍ଗ କରାହେଉଛେ।
2 ବରଷ ପରେ ଯେହେତୁ ରଥ ହେବା, ସମସ୍ତେ ଆନନ୍ଦ ଉତ୍ସାହିତ ହେଇଯାଉଛନ୍। ରଥ ଦେଖବାର୍ ଲାଗି ଭଗବାନଙ୍କୁ ଅପେକ୍ଷା କରିଛନ୍। ଯେହେତୁ ଆମର ରଥ ହେବା, ସେଥିର୍ଲାଗି ମନ୍ଦିର ବି ବହୁତ ବଢ଼ିଆ ସେ ସଜାଯାଇଛି। ପୁରୀକେ ଯେନ୍ ମାନେ ଦେଖି ଯାଇ ନା ପାରନ୍, ସେ ଭଟଲିକେ ବି ଦେଖି ଆସନ୍, ଯେ ବହୁତ ଦୁରିଆ ଦୁରିଆ ନୁ ଆସନ୍।
ଇତିହାସ କୁହେ, ସପ୍ତଦଶ ଶତାବ୍ଦୀର ଦ୍ୱିତୀୟ ଦଶକରେ ସମ୍ବଲପୁର ରାଜା ବଳିୟାର ସିଂ ରାଜତ୍ୱ କାଳରୁ ଭଟଲିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦଧିବାମନ ନାମରେ ଆବିର୍ଭୂତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। 1959 ମସିହାରୁ ଦେବୋତ୍ତର ବିଭାଗ ମନ୍ଦିରର ସୁରକ୍ଷା ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛି। ମନ୍ଦିର ଟ୍ରଷ୍ଟ ପକ୍ଷରୁ ଚାଲିଛି ରଥଯାତ୍ରା ମହୋତ୍ସବ। ଏବର୍ଷ 9 ଦିନ ଧରି ଚାଲିବ ରଥଯାତ୍ରା ମହୋତ୍ସବ। ଏଥିପାଇଁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବା ସହ 2000 କଳାକାରଙ୍କ ହେବ ସମାଗମ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନେଇ ପ୍ରଶାସନ ଓ ରଥଯାତ୍ରା କମିଟି ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଆମେ 18 ବର୍ଷ ହେଲାନ ଆମେ ଭଗବାନଙ୍କ ସେବା କରିଥିଲେ ଅଛୁଁ। ତାରପରେ ଇନୁ କେତେ ପଇସା ଦେବେ, ପଇସା କଥା ଆମେ କେବେ ନା ଧରବା ବେଲେ ଇ କିସିମେ ଗତ ବର୍ଷ ତାର ଆର ବର୍ଷ ତ ଆମେ କରୋନା ଲାଗି ରଥ ଆମର ପୁରା ନିର୍ମାଣ ହେଇଥିଲା, ତାପରେ ଉଲା ଗଲା ଆଜ୍ଞା।
ଏଇଥର ଜୋରସୋରରେ ପ୍ରସ୍ତୁତି ଚାଲିଛେ, ରଥ ବନା ଚାଲିଛେ। ଯେହେତୁ କରୋନା ହଟି ଯାଇଛେ, ତାର ବହୁତ ଲୋକ ସଂଖ୍ୟା ବହୁତ ହେବେ ବୋଲି ସେଇଟା କହୁଛେ। ସବୁ ପାଣିର ବ୍ୟବସ୍ଥା କରାହେଉଛେ, ତାମାନେ ଆଶୁ ଚିକିତ୍ସା କରାହେଉଛେ, ଏନ୍ତା ବହୁତ ସୁବିଧା ମାନେ କରାହେଉଛେ।
ବୁଧବାର ଦଧିବାମନ ମହାପ୍ରଭୁ ଅଣସର ଘରୁ ବାହାରିବା ପରେ ତାଙ୍କର ହେବ ନେତ୍ରୋତ୍ସବ। ଜୁନ୍ 30ରେ ନବଯୌବନ ଦର୍ଶନ ଓ ଉଭାଯାତ୍ରା ଅନୁଷ୍ଠିତ ହେବ। ପଶ୍ଚିମ ଓଡ଼ିଶାରେ ରଥଯାତ୍ରା ମହୋତ୍ସବ ପାଇଁ ରାଜ୍ୟ ସରକାର ଆବଶ୍ୟକ ସରକାରୀ ସହାୟତା ପ୍ରଦାନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା ଭଟଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲା ବାରିପଦାର ଶ୍ରୀ ହରି ବଳଦେବ ମହାଦେବ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର ପୋଟଳ କାମ ସରିବା ପରେ ଆଜି ରାତି ସୁଦ୍ଧା ରଥରେ କପଡ଼ା କାମ କରାଯିବ। ସେପଟେ କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷ ପରେ ରଥଯାତ୍ରା ହେଉଥିବାରୁ ଏବର୍ଷ ଅଧିକ ଭକ୍ତଙ୍କ ସମାଗମ ହେବା ଆଶା କରାଯାଉଛି। ପୁରୀ ରଥଯାତ୍ରାର ପରଦିନ ବାରିପଦାରେ ରଥଯାତ୍ରା ହୋଇଥାଏ। ପ୍ରଥମ ଦିନ ବଳଭଦ୍ର ରଥ ମାଉସୀମା ମନ୍ଦିରରେ ପହଞ୍ଚିବା ପରେ କେବଳ ମହିଳାଙ୍କ ଦ୍ୱାରା ଦେବୀ ସୁଭଦ୍ରା ରଥ ଟଣାଯାଇଥାଏ। ପରଦିନ ଅଧାରେ ଅଟକିଥିବା ମା ସୁଭଦ୍ରାଙ୍କ ରଥକୁ ମାଉସୀମା ମନ୍ଦିରରେ ପହଞ୍ଚାଯିବା ପରେ ଶେଷରେ ଜଗନ୍ନାଥଙ୍କ ରଥ ଟଣାଯାଇଥାଏ।
ଏସବୁକୁ ଦୃଷ୍ଟିରେ ରଖି ରଥଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରିବାକୁ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଉଛି। ରଥଯାତ୍ରା ପାଇଁ ବାରିପଦା ଏବେ ବେଶ୍ ଚଳଚଞ୍ଚଳ ହୋଇଉଠିଛି।
ସାରା ଭାରତ ବର୍ଷରେ ଯଦି ପ୍ରଥମ ଶ୍ରୀକ୍ଷେତ୍ର ଆମର ପୁରୀ ଯାଉଛି, ତାହେଲେ ଦ୍ୱିତୀୟ ଶ୍ରୀକ୍ଷେତ୍ର ହେଉଛି ଆମର ବାରିପଦା। ଲୋକଙ୍କ ମନରେ ବହୁତ ଆନନ୍ଦ ଉଲ୍ଲାସିତ ରହିଯାଇଛି, ଯେହେତୁ 2 ବର୍ଷ ପରେ ଆମର ରଥଯାତ୍ରା ଆଉ ଥରେ ମାନେ ଠାକୁରଙ୍କର ସମସ୍ତେ ଦର୍ଶନ ପାଇବେ ରଥ ଉପରେ, ତ ସେଇଥିପାଇଁ ପ୍ରତ୍ୟେକ ଲୋକଙ୍କ ମନ ଭିତରେ ପୁରା ଉଲ୍ଲାସ ଖେଳିଯାଇଛି।
ଘରୋଇ ଟିଭି ଚ୍ୟାନେଲ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ନାଁରେ ଘରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ରେଡ୍ ଏବଂ ବୁଧବାର ଭୋର ଇଓଡବ୍ଲ୍ୟୁର ଏକ ଟିମ୍ ଅର୍ଦ୍ଧେନ୍ଦୁଙ୍କ ଘରେ ଯାଞ୍ଚ କରିଥିବା ଜଣାପଡ଼ିଛି। ଇଓଡବ୍ଲ୍ୟୁ ଏସ୍ପି କହିଛନ୍ତି, ଅର୍ଦ୍ଧେନ୍ଦୁଙ୍କ ନାଁରେ 92,47,070 ଟଙ୍କାର ଠକେଇ ଅଭିଯୋଗ ଆସିଛି। ଏହି ଅଭିଯୋଗ ଆଣିଛନ୍ତି ଦିଲ୍ଲୀର ସଲ୍ୟୁସନ ବ୍ରଡକାଷ୍ଟର ପ୍ରୋପ୍ରାଇଟର ଗଗନଦୀପ ସିଂ ଚାୱଲା। ଅଭିଯୋଗ ଆଧାରରେ ଅର୍ଦ୍ଧେନ୍ଦୁଙ୍କ ନାଁ ଗତ 23 ତାରିଖରେ ଇଓଡବ୍ଲ୍ୟୁ ପକ୍ଷରେ ଏକ ମାମଲା ରୁଜୁ କରାଯାଇଛି। ଯେଉଁ ଅଭିଯୋଗ ଅଛି, ବରଗଡ଼ ଟଙ୍କପାଣି ରୋଡରେ ଏକ ଟିଭି ଚ୍ୟାନେଲ ପ୍ରତିଷ୍ଠା କରିବା ପାଇଁ 2020 ମସିହାରେ ଗଗନଦୀପଙ୍କ ସହ ଯୋଗାଯୋଗ କରିଥିଲେ ଅର୍ଦ୍ଧେନ୍ଦୁ। ବୈଦ୍ୟୁତିକ ଯନ୍ତ୍ରାଂଶ ଯୋଗାଇ ଦେବା ପାଇଁ 1,47,070 ଟଙ୍କାର ଚୁକ୍ତି ହୋଇଥିଲା। ଚୁକ୍ତି ଅନୁଯାୟୀ ଟଙ୍କା ଫେରସ୍ତ ନ ହେବାରୁ ଗଗନଦୀପ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଛନ୍ତି। 20 ମାସ ପରେ ବି ଅର୍ଦ୍ଧେନ୍ଦୁ 92,47,000 ଟଙ୍କା ଫେରସ୍ତ କରିନଥିବା ଅଭିଯୋଗ ହୋଇଛି। ଇଓଡବ୍ଲ୍ୟୁ ଏସ୍ପି କହିଛନ୍ତି, ଦୁଇ ଦୁଇ ଥର ଅର୍ଦ୍ଧେନ୍ଦୁକୁ ନୋଟିସ୍ ପଠାଯିବା ପରେ ବି ସେ ହାଜର ହୋଇନଥିଲେ। ଅନ୍ୟପକ୍ଷରେ ରଥଯାତ୍ରା ପରେ ହାଜର ହେବାକୁ କହିଛନ୍ତି ଅର୍ଦ୍ଧେନ୍ଦୁ।
ଏଥିରେ ଯେଉଁ ଅଭିଯୁକ୍ତ ଅର୍ଦ୍ଧେନ୍ଦୁ ଦାସ ମହାଶୟଙ୍କୁ ଆମେ ଦୁଇଟା ନୋଟିସ୍ ବି ମଧ୍ୟ, ଗୋଟେ 24 ତାରିଖ, ଗୋଟେ 26 ତାରିଖରେ ଦେଇଥିଲୁ ଯେ ତାଙ୍କର ବକ୍ତବ୍ୟ, ତାଙ୍କର ଷ୍ଟେଟମେଣ୍ଟ ଯାହା ଦେବା କଥା ଏଇ ସଂକ୍ରାନ୍ତରେ ଆସିକରି ଆଇଓଙ୍କ ପାଖରେ ଦେବା ପାଇଁ। ଯେତେବେଳେ ସେ ଆସିଲେ ନାହିଁ, ଆଇଓଙ୍କ ପାଖରେ ଉପସ୍ଥିତ ହୋଇପାରିଲେ ନାହିଁ, ଜାଗମରା ସ୍ଥିତ ବାସଭବନକୁ ଯାଇ ସେଠି ତାଙ୍କ ସହିତ କଥା ତାକୁ ତଲାସି କରିବା ପାଇଁ ଯାଇଥିଲେ। ତେଣୁ ଦେଖିଲା ବେଳକୁ ସେ ମହାଶୟ ଘରେ ଅନୁପସ୍ଥିତ ଥିଲେ। ଆଉ ବର୍ତ୍ତମାନ ଡେଭଲପମେଣ୍ଟ ଏଇ କେସ୍ର ବିଶେଷ ହେଇନି ଏବଂ ତଦନ୍ତ ପ୍ରକ୍ରିୟା ଜାରି ରହିଛି।
ଇଓଡବ୍ଲ୍ୟୁର ନୋଟିସ୍ ପାଇବା ପରେ ଅର୍ଦ୍ଧେନ୍ଦୁ ପ୍ରତିକ୍ରିୟାରେ କହିଛନ୍ତି ଯେ ସେ ଚ୍ୟାନେଲ କାମରେ ବାହାରେ ଅଛନ୍ତି, ରଥଯାତ୍ରା ପରେ ଦେଖା କରିବେ। ତାପରେ ବି ଇଓଡବ୍ଲ୍ୟୁ ପକ୍ଷରୁ ସମନ କରାଗଲା। ଏସ୍ପିଙ୍କ ସହ ତାଙ୍କ କଥା ହେବା ପରେ ବି ତାଙ୍କ ଘରେ ଭୋର 4ଟାରେ ରେଡ୍ କରାଯିବା ଅତି ଆଶ୍ଚର୍ଯ୍ୟଜନକ ବୋଲି ଅର୍ଦ୍ଧେନ୍ଦୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କେବେ ବି କାହାକୁ ଠକିବା ଆମ ଉଦ୍ଦେଶ୍ୟ ନୁହେଁ। ଗଗନଦୀପ ପୁରୁଣା ଏବଂ ଖରାପ କ୍ୱାଲିଟିର ସାମଗ୍ରୀ ଦେଇ ନୂଆ ସାମଗ୍ରୀର ବିଲ୍ ଦେଇଛନ୍ତି। ଏ ସମ୍ପର୍କରେ ଚ୍ୟାନେଲ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଜଣେ ଦୃଷ୍ଟିହୀନ ଛାତ୍ରଙ୍କ ପ୍ରଶ୍ନବାଣରେ ଘାଇଲା ବ୍ଲକ ଶିକ୍ଷା ଅଧିକାରୀ ଏବଂ ପୋଲିସ ଅଧିକାରୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରେ। ସ୍ଥାୟୀ ଶିକ୍ଷକ ନିଯୁକ୍ତି ଦାବିରେ ଗ୍ରାମବାସୀ ବିଦ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଗୋଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 11ଟି ଶିକ୍ଷକ ପଦବୀ ଥିବାବେଳେ ମାତ୍ର 4 ଜଣ ଶିକ୍ଷକ ଅଛନ୍ତି। ଏହାକୁ ନେଇ ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀ ଧାରଣାରେ ବସିବା ପରେ ଦୀର୍ଘ 11 ଦିନ ପରେ ବିଇଓ ନବକିଶୋର ସାହୁ ଏବଂ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଧୀରଜ ଚୋପ୍ତାର ସ୍କୁଲକୁ ଯାଇଥିଲେ। ଏହି ସମୟରେ ଜଣେ ଦୃଷ୍ଟିହୀନ ଛାତ୍ର ଯଶବନ୍ତ ଛାତ୍ରିଆଙ୍କ ପ୍ରଶ୍ନବାଣରେ ପ୍ରଶାସନ ଚୁପ୍ ହୋଇଯାଇଥିଲା। ସେ ଯେମିତି ଆଜନ୍ମ ଅନ୍ଧ, ସରକାର ମଧ୍ୟ ସେଇଭଳି ଅନ୍ଧ କିଏ ବୋଲି ପ୍ରଶ୍ନ କରିଥିଲେ ଯଶବନ୍ତ। ପିଲାଟିର ପ୍ରଶ୍ନରେ ଘାଇଲା ବ୍ଲକ ଶିକ୍ଷା ଅଧିକାରୀ ତତ୍କ୍ଷଣାତ୍ 6 ଜଣ ଶିକ୍ଷକ ନିଯୁକ୍ତ କରିଥିଲେ। ଆଉ ଜଣେ ଶିକ୍ଷକଙ୍କୁ ମଧ୍ୟ ଖୁବଶୀଘ୍ର ନିଯୁକ୍ତି ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ପରେ ଦୀର୍ଘ ଦିନର ତାଲାବନ୍ଦ ଆନ୍ଦୋଳନ ହଟିଥିଲା।
ଅନ୍ଧ ବୋଲି ବିଓ ବି ଅନ୍ଧ, ସରକାର ବି ଅନ୍ଧ, ଗଭର୍ଣ୍ଣମେଣ୍ଟ ବି ଅନ୍ଧ, ଡିଓ ବି ଅନ୍ଧ, ସବ୍ କଲେକ୍ଟର ବି ଅନ୍ଧ। ଆପଣ ଟିକେ କୁହନ୍, 425 ପିଲା ଅଛୁ, 60ଟା ମାଷ୍ଟର ଅଛ, 30ଟା ପିଲାକେ ଗୋଟେ ମାଷ୍ଟର ଦରକାର।
ଦିଆ ହେବା ତମ ସ୍କୁଲ କେ ବି ମାଷ୍ଟର ଦିଆ ହେବା।
ଏ ଆଜ୍ଞା, ଦିଆ ହବା ବୋଲି ଏଇଟା ଟିକେ 13-14 ଦିନ ହେଇଗଲା ନା, ତମେ ଏଇଟା କେବେ ଦେବ ସାର୍?
ମଧ୍ୟାହ୍ନ ଭୋଜନ ଖାଇ 40ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ। ବରଗଡ଼ ଖଲିଆପାଲି ଆଶ୍ରମ ସ୍କୁଲରେ ଘଟିଛି ଏପରି ଅଭାବନୀୟ ଘଟଣା। ସମସ୍ତ ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖାଦ୍ୟରେ ବିଷକ୍ରିୟା ଯୋଗୁଁ ଏପରି ଘଟଣା ଘଟିଥିବା ଅଭିଯୋଗ କରି ଖଲିଆପାଲି ଗାଁରେ ଉତ୍ତେଜନା ଦେଖାଦେଇଛି। ଅଭିଯୋଗର ତଦନ୍ତ କରାଯାଉଥିବା ବରଗଡ଼ ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି। ତଦନ୍ତ ରିପୋର୍ଟ ମିଳିବା ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସରକାରୀ ପକ୍କା ଘର ଖଣ୍ଡେ ସାତ ସପନ ପାଲଟିବା ପରେ କେନାଲ ହୁଡ଼ାରେ ତାଙ୍କ ସ୍ୱପ୍ନର ଘର ତିଆରି କରିଛନ୍ତି କାଳିଆ ବିଷୋୟୀ। ଘର କହିଲେ କେଇ ଖଣ୍ଡ ଚିରା ପଲିଥିନ୍, ଗୋଟାଏ କରି ଆଣିଥିବା କିଛି ଚିରା ଟୁକୁଡ଼ା ଜରି, କାଗଜ ଏବଂ ସିମେଣ୍ଟ ଥଳିଆ।
ଗଞ୍ଜାମ ଆସିକା ବ୍ଲକ ନିମିନା ପଞ୍ଚାୟତର ଖଣ୍ଡରାବଳି କେନାଲ ହୁଡ଼ାରେ ଥିବା ଏହି ଘରେ ରହନ୍ତି କାଳିଆ ବିଷୋୟୀ, ତାଙ୍କ ସ୍ତ୍ରୀ ଏବଂ 4 ପିଲା। ସମ୍ପତ୍ତି କହିଲେ କେଇ ଖଣ୍ଡ ପୁରୁଣା ଲୁଗା, ପିଲାଙ୍କୁ ମିଳିଥିବା ସ୍କୁଲ ପୋଷାକ ଏବଂ ଚିରା ମସିଣା ଖଣ୍ଡେ। ଛାତ କହିଲେ ଖରା ବର୍ଷାରୁ ରକ୍ଷା କରିପାରୁନଥିବା କେଇ ଖଣ୍ଡ ଜରି। ସିମେଣ୍ଟ ଥଳିରେ ତିଆରି କାନ୍ଥ ଆଡ଼େଇ ଦେଲେ ଯାହା ଦିଶେ ତା ବୋଧହୁଏ ପିଲାଙ୍କ ପାଇଁ ଝରକା। ଗାଁର ଗରିବ ଗୁରୁବା ଲୋକଙ୍କୁ ସରକାର ପକ୍କା ଘର ଦେଉଥିବା କାଳିଆଙ୍କ ପରିବାର ଶୁଣିଛନ୍ତି, ହେଲେ ନିଜ ଭାଗ୍ୟରେ ତାହା କେବେ ଜୁଟିନି। ଘର ଖଣ୍ଡେ ପାଇଁ ଅନେକଙ୍କ ପାଖରେ ଗୁହାରି ହୋଇଛନ୍ତି, ନେହୁରା ବି ହୋଇଛନ୍ତି, ହେଲେ ତାଙ୍କ ଗୁହାରି ବଡ଼ବଡ଼ିଆଙ୍କ ଏକାନରେ ପଶି ସେକାନରେ ବାହାରି ଯାଇଛି। ଆଜି ଯାଏ ସରକାରୀ ଘରକୁ ଚାହିଁ ଦୟନୀୟ ଭାବେ ପଡ଼ି ରହିଥିବା ଘର ବୋଲି କୁହାଯାଉଥିବା ସେଇ ଦଦରା ଛପର ତଳେ ସେମାନେ ପଡ଼ି ରହିଛନ୍ତି। ଆଗକୁ ବର୍ଷା ମାଡ଼ି ଆସୁଛି, ତୁରନ୍ତ କାଳିଆଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ଏ ଦିଗରେ ପଦକ୍ଷେପ ନେବାକୁ ଆଶ୍ୱାସନା ଦେଇଛନ୍ତି ଆସିକା ବିଡିଓ।
ବାଉଁଶରେ ସବୁ ଅଖା ମଖା ସବୁ ଦିଆ ହେଇଯାଉଛି, ଗୋଟେ ଗୋଟେ ଆଣା ହେଉଛି। ଘରେ କିଏ ଏଠି ଦଉନି। ଏଇଟା ରନ୍ଧା ହେଉଛି, ଏଇଟା ସବୁ ଶୁଆ ବସା ସବୁ ହେଉଛି। ଆଉ ଏଇଟା ପିଲାମାନେ ଧରିକି ମୁଁ ରହୁଛି, ଆଉ କୁଆଡ଼େ ଯାଉନି।
ଆଉ ବର୍ଷା ବର୍ଷି ହେଲେ କଥା ହେଲେ ଆଉଛି ସାପ ବେଙ୍ଗ ସବୁ କିଛି ଆଉଛି। ଆଉ ସରକାରକୁ ମୁଁ ଅନୁରୋଧ କଲାଣି, ବହୁତ କରିସାରିଲାଣି। ମୁଁ 2011ଠୁ ମୁଁ କହିଲାଣି, କେହି ଶୁଣୁନାହାନ୍ତି। ବର୍ତ୍ତମାନ ମୋ ଘର ଖଣ୍ଡେ କିଏ ଦେଉନାହାନ୍ତି।
ଧନୀ ଲୋକ ପାଇଁ ଘର ଆସୁଛି, କିନ୍ତୁ ଗରିବ ଲୋକ ପାଇଁ ଆସୁନାହାନ୍ତି। ଯିଏ ପଇସା ବାଲା, ଯିଏ କହିପାରିବ ତା ପାଇଁ ଘର ପଳାଉଛି, ମାନେ ଯିଏ କହିପାରିବନି ତାକୁ ଘର ମିଳୁନି। ବେଶୀ ଦୁଃଖ ଲାଗୁଛି, ଆମେ ଗୋଟେ କିରି ଆଣିକିରି ଏମିତି ରହୁ ଚଳୁଛୁ ଯଦି।
ମୋ ନଜରକୁ ଆସିଲା ଏବେ ଏଇ ଇସ୍ୟୁଟି କ'ଣ ହେଇଛି, ୟା ଉପରେ ଆମେ ତଦନ୍ତ କରିକି ଦେଖିବୁ। ଯାହା ଯେଉଁଥିପାଇଁ ସେ ଏଲିଜିବୁଲ୍ ଥିବେ ବେନିଫିସିଆରୀ, ଯେଉଁ ଯେଉଁ ସ୍କିମ୍ସ ପାଇଁ, ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ସ ପାଇଁ ସେ ଏଲିଜିବୁଲ୍ ଥିବେ, ସେ ଅନୁସାରେ ଆମେ ତାକୁ ତଦନ୍ତ କରି ସେଇ ସୁବିଧା ଗୁଡ଼ାକୁ ଯୋଗାଇ ଦେବୁ।
ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ ମାମଲାରେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଏଡିଜେ ସ୍ପେଶାଲ କୋର୍ଟ ଦୋଷୀକୁ 10 ବର୍ଷ ସଶ୍ରମ କାରାଦଣ୍ଡ ଦେଇଛନ୍ତି। ଏଥିସହ ଦୋଷୀ ମୁକୁନ୍ଦ ବାଗକୁ 20,000 ଟଙ୍କା ଜରିମାନା କରାଯାଇଛି। ଜରିମାନା ଅନାଦେୟ ଅତିରିକ୍ତ ବର୍ଷକର କାରାଦଣ୍ଡାଦେଶ ଦେଇଛନ୍ତି ଟିଟଲାଗଡ଼ ଏଡିଜେ। 2010ରେ ଟିଟଲାଗଡ଼ ସହର ଉପକଣ୍ଠ ଖଜୁରପଡ଼ା ଅଞ୍ଚଳର ଜଣେ ଛାତ୍ରୀଙ୍କୁ ମୁକୁନ୍ଦ ବାଗ ଅପହରଣ ପରେ ଦୁଷ୍କର୍ମ କରିଥିଲା। 1.5 ବର୍ଷ ଜେଲରେ ରହିବା ପରେ 2012ରେ ଜାମିନରେ ମୁକୁଳିଥିଲା। ଘଟଣାରେ 12 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ଏଡିଜେ କୋର୍ଟ ମୁକୁନ୍ଦକୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡବିଧାନ କରିଛନ୍ତି।
ବାଗ ନାଁରେ ଗୋଟେ କେସ୍ଟେ ଥିଲା, ମାନେ କିଡ଼ନାପିଂ ଆଉ ରେପ୍ ଆଉ SC ST ଆକ୍ଟରେ ଥିଲା। ସେ ଆକ୍ଟରେ ଆଜି ତାକେ କନଭିକ୍ସନ୍ ହେଇଛେ, 10 ବର୍ଷ ସଜା ହେଇଛେ ଆଉ 20,000 ଟଙ୍କା ଫାଇନ୍ ହେଇଛେ। ଏଇଟା 2010 ମସିହାର ଘଟଣା। ସେତେବେଳକେ ଗୋଟେ ମାନେ ସେ ଗାର୍ଲସ ହାଇସ୍କୁଲରେ ପଢ଼ୁଥିଲା ଗୋଟେ ଝିଅଟେ, 8 କ୍ଲାସ୍ର ଝିଅକେ ସେ ତାକେ ମାନେ କିଡ଼ନାପ୍ କରିକରି ରେପ୍ କରିଥିଲା ଆଉ ସେ କେସ୍ର ବିଚାର ଥିଲା।
ସେୟାର ବଜାର ସୂଚକାଙ୍କରେ ଉପରତଳ ହୋଇଥାଏ। ଆଜିର ଏପିସୋଡରେ ଆପଣଙ୍କୁ ଏପରି 5ଟି ଉପାୟ କହିବୁ, ଯାହାଦ୍ୱାରା ଆପଣ ମାର୍କେଟରେ ଖରାପ ସମୟରେ କିପରି ପୋର୍ଟଫୋଲିଓ ମୂଲ୍ୟକୁ ହୋଲ୍ଡ କରିବାରେ ସଫଳ ହୋଇପାରିବେ ସେ ନେଇ ଜାଣିବେ। ଫୋର୍ଡ ବା ଭୟ, ଅନିଶ୍ଚିତତା ଏବଂ ସନ୍ଦେହ କାରଣରୁ ମାର୍କେଟ ଭାବନା, ଗୁଜବ, ଅନୁକୂଳ ଖବର କିମ୍ବା ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ମାର୍କେଟ ଉପରେ ସନ୍ଦେହ ସୃଷ୍ଟି କରିପାରେ। ଏଭଳି ସ୍ଥିତିରେ ଅଧିକ କ୍ଷତି ଆଶଙ୍କାରେ ନିବେଶକ ନିଜର ସେୟାରକୁ ବିକ୍ରି କରିଦିଅନ୍ତି, ଫଳରେ ଏହାର ମୂଲ୍ୟ ଆହୁରି ହ୍ରାସ ପାଏ। ଅନ୍ୟପକ୍ଷରେ ଫୋମୋ ବା ଫିୟର ଅଫ୍ ମିସିଂ ଆଉଟ୍ ସ୍ଥିତିରେ ନିବେଶକ କୌଣସି ଏକ ପଜିଟିଭ୍ ନ୍ୟୁଜ୍ କିମ୍ବା ମୂଲ୍ୟ ବୃଦ୍ଧି ଉପରେ ଅଧିକ ଉତ୍ସାହିତ ହୋଇ ଅଧିକ ନିବେଶ କରିଥାନ୍ତି। ଦ୍ୱିତୀୟରେ, ନିଜର ଲକ୍ଷ୍ୟ ସ୍ପଷ୍ଟ ରଖନ୍ତୁ। ପୋର୍ଟଫୋଲିଓକୁ ଡାଇଭର୍ସିଫାଏ କରନ୍ତୁ ଏବଂ ଏହାକୁ ଅଧିକ ସମୟ ହୋଲ୍ଡ କରିବାକୁ ଯୋଜନା କରନ୍ତୁ। ନିଜ ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟ ସୁନିଶ୍ଚିତ କରନ୍ତୁ। ଭଲ ରିଟର୍ଣ୍ଣ ପାଇଁ ଦୀର୍ଘକାଳୀନ ନିବେଶ ଜରୁରୀ। ତେବେ ଆସେଟ୍ କିଣିବା ବେଳେ ଯଦି ମୂଲ୍ୟ ହ୍ରାସ ପାଏ, ଏହାଠାରୁ ଦୂରେଇ ରହିବା ଆବଶ୍ୟକ। ଯଦି ବିଟ୍କଏନ୍ କଥା କହିବା, ଏହା ଦୀର୍ଘକାଳୀନ ସମୟରେ ଅପୱାର୍ଡ ଟ୍ରେଣ୍ଡରେ ରହିଥାଏ। ବଡ଼ କ୍ଷତିରୁ ରକ୍ଷା ପାଇବା ପାଇଁ ନିଜ ଭୋଲାଟାଇଲ୍ କ୍ରିପ୍ଟୋ ହୋଲ୍ଡିଂକୁ ଷ୍ଟାବେଲ ଆସେଟ୍ରେ ପରିବର୍ତ୍ତନ କରିବା ଉଚିତ, କାରଣ ଏଥିରେ ରିସ୍କ କମ୍ ରହିଥାଏ। ଯଦି ମାର୍କେଟ ଡାଉନ୍ ଅଛି, ଏଭଳି ସୁଯୋଗ ଖୋଜନ୍ତୁ ଯେଉଁଥିରେ ଆପଣଙ୍କର ପସନ୍ଦର ଆସେଟ୍ସ ରିହାତିରେ ମିଳିପାରିବ। ଷ୍ଟେକିଂ ଏବଂ ଡେଫି ୟିଲ୍ଡ ଫାର୍ମିଂ ଠାରୁ ମଧ୍ୟ ନିଜ ରିଟର୍ଣ୍ଣ ବାହାର କରିବାରେ ସାହାଯ୍ୟ କରିଥାଏ। ସମୟ ସରିଛି। କ୍ରିପ୍ଟୋ ସମ୍ପର୍କିତ ଖବର ଆଜି ପାଇଁ ଏତିକି। Good bye, take care.
ZebPay and News 18 Network present Crypto Ki Samajh.